ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ସ୍ବାଛନ୍ଦିୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଆମେ ସବୁବେଳେ କଥାବାର୍ତ୍ତାରେ ବି କହିଲା ସମୟରେ ବ୍ୟବହାର କରୁ ଯେ ସେ ବ୍ୟକ୍ତିଟି ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛି। ଆମକୁ ବି ଆମର ଗୁରୁଜନମାନେ ପରାମର୍ଶ ଦିଅନ୍ତି ଯେ ଏମିତି କାର୍ଯ୍ୟ କର ଯେମିତି ସବୁବେଳେ ସ୍ୱାଚ୍ଛନ୍ଦ୍ୟରେ ରହିବ। ତ ପ୍ରକୃତରେ ସ୍ୱାଚ୍ଛନ୍ଦ୍ୟର ପରିଭାଷାଟା କ'ଣ?
ସ୍ୱାଚ୍ଛନ୍ଦ୍ୟର ଶବ୍ଦ ହେଉଛି ସ୍ୱଚ୍ଛନ୍ଦରୁ ସ୍ୱାଚ୍ଛନ୍ଦ୍ୟ ହେଇଛି।
ଆଜ୍ଞା,
ସ୍ୱ ମାନେ ନିଜର, ଛନ୍ଦ ଶବ୍ଦର ଅର୍ଥ ହେଉଛି ନିଜର ବୃତ୍ତିରେ, ନିଜର କ୍ରିୟାରେ, ନିଜର କର୍ମରେ ନିଜେ ସନ୍ତୁଷ୍ଟ ରହୁଥିବା।
ଆଚ୍ଛା,
ଅର୍ଥ ଅନ୍ୟ ଉପରେ ନିର୍ଭର କରିବା ନାହିଁ ବା ଅନ୍ୟମାନଙ୍କର ସାହାଯ୍ୟ ବିନା ଚଳି ନ ପାରିବାର ଏଭଳି ବ୍ୟବସ୍ଥାରେ ରହିବା ନାହିଁ।
ହୁଁ ହୁଁ
ଅର୍ଥ ନିଜର ଆୟ, ନିଜର ବ୍ୟବସ୍ଥାରେ ଆମେ ନିଶ୍ଚିତ ସୁଖରେ ରହିବା, ସୁଖରେ ସ୍ୱାଚ୍ଛନ୍ଦ୍ୟ ହେଇଛି।
ଆଜ୍ଞା,
କିନ୍ତୁ ଅନେକ ସମୟରେ ସ୍ୱାଚ୍ଛନ୍ଦ୍ୟ ଶବ୍ଦର ଅର୍ଥକୁ ଆମେ ବୁଝିବା ନିଜେ ସ୍ୱାଧୀନତା ବୋଲି,
ମାନେ ସ୍ୱେଚ୍ଛାଚାରିତା ବି ନୁହେଁ।
ସ୍ୱେଚ୍ଛାଚାରିତା ବୁଝିବାନି। ଏମିତି ଅନେକ ସମୟରେ ଲୋକ ବୁଝନ୍ତି ସ୍ୱାଚ୍ଛନ୍ଦ୍ୟ ରହିବା ଉଚିତ।
ହୁଁ
ମୋର ଯେମିତି ଆମେ ନିଜ ବ୍ୟୟରେ ନିଜେ ଚଳିପାରୁଥିବା, ଯାହା ଆମକୁ ମିଳୁଛି ସେଥିରେ ସନ୍ତୁଷ୍ଟ ରହିବା, ଏଥିରେ ଅର୍ଥ ହେଉଛି ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ରହିବା।
ହୁଁ ଆଜ୍ଞା,
କିନ୍ତୁ ସ୍ୱଚ୍ଛନ୍ଦର ଅର୍ଥକୁ ବୁଝିବା ଦରକାର। ସ୍ୱ ବୋଇଲେ ତ ମୁଁ ଏକୁଟିଆ ନୁହେଁ ନା। ଧରନ୍ତୁ ମୁଁ ଯେଉଁ ପରିବାରରେ ଅଛି, ମୁଁ ଯେଉଁ ସମାଜରେ ଅଛି, ସ୍ୱ କହିଲେ ମୁଁ ନିଜେ କହିଲେ କେତେ ଲୋକଙ୍କ ଉପରେ ନିର୍ଭର କରୁଛି।
ହୁଁ
ମୋତେ ଯେଉଁମାନେ ସଂସାରକୁ ଆଣିଛନ୍ତି, ମୁଁ ବି କିଛି ଲୋକଙ୍କୁ ସଂସାରକୁ ଆଣିଛି, ଏବଂ ଏ କ୍ଷେତ୍ରରେ ମୋତେ ସହଯୋଗ କରୁଥିବା ମୋର ପରିବାର ବର୍ଗ, ମୋର ପରିଜନ, ମୋର ସେବକ, ମୋର ସେବିକା, ଏମାନେ ସମସ୍ତେ ସୁଖରେ ରହିଲେ ମୁଁ ସୁଖରେ ରହିବି ନା ମୁଁ ଏକୁଟିଆ ସୁଖରେ ରହିଲେ ସେମାନେ ସୁଖରେ ରହିବେ? ବେଳେବେଳେ ସୁଖ ସ୍ୱାଚ୍ଛନ୍ଦ୍ୟ ଶବ୍ଦକୁ ଲୋକ ବୁଝନ୍ତି ଆତ୍ମକୁଶଳ, ମାନେ ମୁଁ ଭଲରେ ରହିବା ଦରକାର। ଆମକୁ ଯେଉଁ ଗୁରୁଜନମାନେ ପରାମର୍ଶ ଦେଉଥିଲେ ଯେ ତମେ ଜୀବନରେ ଏମିତି ରୋଜଗାର କର କି ଏମିତି ଭଲ ମଣିଷଟି ହୁଅ ଯେମିତି ସୁଖ ସ୍ୱଚ୍ଛନ୍ଦରେ ସବୁଦିନ ରହିବ।
ଆଜ୍ଞା
ଏଠି ସ୍ୱାଚ୍ଛନ୍ଦ୍ୟ ଶବ୍ଦର ଅର୍ଥକୁ ବ୍ୟକ୍ତି ଯଦି ବୁଝିବ, ମୁଁ କେବଳ ସୁଖରେ ରହିବି, ବାପା ମା ଖାଇବେ ନ ଖାଇଲେ ମୋର ଚିନ୍ତା ନାହିଁ, ପୁତ୍ରକନ୍ୟାମାନେ ନିର୍ମାଣ ହେଲେ କି ନାହିଁ ଚିନ୍ତା ନାହିଁ, ଏଇଟା କ'ଣ ସୁଖ ସ୍ୱାଚ୍ଛନ୍ଦ୍ୟ କୁହାଯିବ କି? ଏଠି ସ୍ୱ ଶବ୍ଦର ଅର୍ଥ ହେଉଛି ସ୍ୱ ସହିତ ସମ୍ପର୍କିତ ସମସ୍ତ ଲୋକମାନେ ସୁଖରେ ରହିବା ଆବଶ୍ୟକ।
ଆଜ୍ଞା,
ଅର୍ଥ ପରିବାରରେ ପିତାମାତାଙ୍କ ସେବା କରିବା ଭଳି ମୋର ମଧ୍ୟ ଦକ୍ଷତା ଥିବା ଦରକାର, ମୋ ପାଖରେ ଆର୍ଥିକ ସ୍ଥିତି ବି ଥିବା ଦରକାର। ନିଜର ସନ୍ତାନ ସନ୍ତତିମାନଙ୍କୁ ଭଲରେ ନିର୍ମାଣ କଲା ଭଳି ମୋ ପାଖରେ ମଧ୍ୟ ଯୋଗ୍ୟତା ଏବଂ ଆର୍ଥିକ ସ୍ଥିତି ରହିବା ଦରକାର। ଅର୍ଥ ସ୍ୱ କହିଲେ ମୋର ଯେଉଁ ପରିବେଶ, ଇଏ ସବୁ ସୁଖରେ ରହିଲେ ମୋତେ ସ୍ୱାଚ୍ଛନ୍ଦ୍ୟ ବୋଲି ଲାଗିବ। କିନ୍ତୁ ସ୍ୱଚ୍ଛନ୍ଦକୁ ଆଜିକାଲି ଲୋକେ ଅଲଗା ପ୍ରକାର ବ୍ୟବହାର କରୁଛନ୍ତି। ଏଠି ବିଚାର କରିବା କଥା, ମୁଁ ବୋଇଲେ ଅନ୍ୟମାନେ ଖୁସିରେ ରଖିବାକୁ ମୋର ଚେଷ୍ଟା କରିବା ଦରକାର। ମୋର ସନ୍ତାନ ସନ୍ତତି ଯଦି ଭ୍ରଷ୍ଟାଚାରୀ ହେଇଯିବେ, ବିଶୃଙ୍ଖଳିତ ହେଇଯିବେ, ଚରିତ୍ରହୀନ ହେଇଯିବେ, ମୁଁ ଯେତେ ସ୍ୱତନ୍ତ୍ର ଯେତେ ସ୍ୱଚ୍ଛନ୍ଦ ଥିଲେ ବି ଅନ୍ୟମାନଙ୍କ ଠାରୁ ନିନ୍ଦା ଶୁଣିବାକୁ ମୁଁ ବାଧ୍ୟ ହେବି।
ବାଧ୍ୟ।
ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି, ସ୍ୱଚ୍ଛନ୍ଦ ଶବ୍ଦର ଅର୍ଥ ହେଉଛି ସ୍ୱ ବୋଇଲେ ମୁଁ ଯେଉଁମାନଙ୍କ ସହିତ ସମ୍ପର୍କ ରଖିଛି ସମସ୍ତଙ୍କୁ ମୋତେ ଖୁସିରେ ରଖିବାକୁ ପଡ଼ିବ। ଏଇପାଇଁ ଖୁସିରେ ରଖିବାକୁ ପଡ଼ିବ ପାଇଁ ମୋତେ ପ୍ରବଳ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା,
ପରିଶ୍ରମ ପୁଣି କ'ଣ କରିବି? ଯେଉଁ ପରିଶ୍ରମ ମୁଁ କରିବି ତା ଦ୍ୱାରା ଆଣୁଥିବା ଅର୍ଥକୁ ମୁଁ ଏପରି ବ୍ୟୟ କରିବି ଯେମିତି ମୋ ପରିବାରଟି ଠିକରେ ଚଳୁଥିବ। ଏଥିରେ ପରିବାର ବର୍ଗର ମଧ୍ୟ ସହଯୋଗ ଆବଶ୍ୟକ। କାରଣ ମନେକର ଯେଉଁ ମୁଁ ଯେତିକି ରୋଜଗାର କରୁଛି, ମୋ ପରିବାର ବର୍ଗ ଯଦି ତାଠାରୁ ଅଧିକ ବ୍ୟୟ କରିବା ପାଇଁ ପରାମର୍ଶ ଦେବେ, ଏହାଦ୍ୱାରା କ'ଣ ହେବ? ସୁଖ ଚାଲିଯିବ ନା।
ହେଇପାରିବନି। ହୁଁ
ଏଥିରେ ମଧ୍ୟ ଅନ୍ୟମାନଙ୍କର ସହଯୋଗ ଦରକାର।
ହୁଁ
ଏଥିରେ କହିବାର ମୋର ଉଦ୍ଦେଶ୍ୟ ହେଉଛି, ଜଣେ ସୁଖକୁ ସ୍ୱାଚ୍ଛନ୍ଦ୍ୟରେ ରହିବାକୁ ହେଲେ ଅନ୍ୟ ସମସ୍ତଙ୍କର ସହଯୋଗ ଦରକାର।
ଆଜ୍ଞା, ହୁଁ
ପରିବାର ତା ପାଇଁ କୁହାଯାଏ, ପରିବାର ମାନେ ସମସ୍ତେ ପରିବ୍ରିୟତେ, ଗୋଟେ ପରସ୍ପର ପରସ୍ପରକୁ ବରଣ କରିକି ଥାଆନ୍ତି।
ହୁଁ
ଜଣେ ସୁଖରେ ରଖିବାର ତ ଧରନ୍ତୁ ବାପାଟିଏ ସୁଖରେ କେମିତି ରହିବ? ପୁଅ ଯଦି ସଚରିତ୍ରର କାମ କରିବ, ପୁଅ ଯଦି ଦୁନିଆ ପ୍ରକାର ବଦମାସି କରି ଘରକୁ ଆସିଥିବ, ବାପା ସୁଖରେ ରହିପାରିବ କି?
ବିଲକୁଲ ନୁହଁ।
ବାପା ସ୍ୱଚ୍ଛନ୍ଦରେ ରହିବ। ସ୍ୱଚ୍ଛନ୍ଦରେ ମାନେ ନିଜର ଘରରେ, ଆମ ପ୍ରତ୍ୟେକ ଘରରେ ଗୋଟେ ଚଳଣି ଅଛି ନା ନାହିଁ? ଆମେ ସକାଳୁ ଉଠିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା, କି ଭାଗବତଟେ ପଢ଼ାଯିବା, କି ଗୀତାଟିଏ ପଢ଼ିବା, କି ବେଦମନ୍ତ୍ରଟେ ପଢ଼ିବା, ଅଗ୍ନିହୋତ୍ର କରିବା, ପ୍ରତ୍ୟେକ ପରିବାର ଗୋଟେ ଚଳଣି ଅଛି।
ହୁଁ
ସେଇ ପରିବାରକୁ ପରିବାର ବର୍ଗ ଯଦି ମାନୁଥିବେ ତାହେଲେ ସୁଖ ସ୍ୱଚ୍ଛନ୍ଦରେ ରହିବେ ନା ନାହିଁ?
ହୁଁ ଯଦି ମତାମତ ଭିନ୍ନ ହେଲା ତାହେଲେ ସୁଖ ଗଲା।
ବାପା ମା ଉଠିକି ଯଜ୍ଞ କରୁଥିବେ, ପିଲାମାନେ ଶୋଇଥିବେ,
ହୁଁ
ଏଥିରେ ସୁଖ ସ୍ୱାଚ୍ଛନ୍ଦ୍ୟ ଠିକ୍ ଭାବରେ ବା ଆମେ ଯେଉଁ ଆଶା କରୁଛେ ସେ ଆଶାଟି ପୂରଣ ହୁଏ ନାହିଁ। ତେଣୁ ଏଥିରେ ମୋର କହିବାର କଥା, ଆମେ ସମସ୍ତେ ଚିନ୍ତନ କରିବା, ସ୍ୱାଚ୍ଛନ୍ଦ୍ୟ ଶବ୍ଦର ଅର୍ଥ କେବଳ ବ୍ୟକ୍ତି ନୁହେଁ, ବ୍ୟକ୍ତି ସହିତ ସମ୍ପର୍କିତ ସମସ୍ତ ଲୋକମାନେ ଖୁସିରେ ରହିବେ। କେମିତି ଖୁସିରେ ରହିବେ ତା ସମ୍ବନ୍ଧରେ ବ୍ୟକ୍ତି ଚିନ୍ତନ କରିବା ଦରକାର ଯେ ମୋତେ ଅନ୍ୟମାନେ କ'ଣ ଅପେକ୍ଷା କରୁଛନ୍ତି, ମୋର ଅନ୍ୟମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ଅଛି।
ଆଜ୍ଞା, ଅଧିକାର ଏବଂ କର୍ତ୍ତବ୍ୟ ଦୁଇଟାକୁ ଧ୍ୟାନ ଦେବା ଦରକାର।
ଦୁଇଟା କଥାକୁ ବୁଝିବା ଦରକାର। ମୋତେ ତ ଅଧିକାର ମିଳିଗଲା, କିନ୍ତୁ ମୋର କର୍ତ୍ତବ୍ୟ କ'ଣ? ଯଦି ମୁଁ ଜଣେ ପତ୍ନୀର ପତି ଭାବରେ ଅଧିକାର ମିଳିଲା ମୋତେ, ମୋର ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି।
ସେମିତି ଗୋଟେ ପତିର ମୁଁ ପତ୍ନୀ ଭାବରେ ଅଧିକାର ମିଳିଲା, ଏ ପରିବାର ପ୍ରତି ମୋର କର୍ତ୍ତବ୍ୟ କ'ଣ ଅଛି? ମୁଁ ଏ ପରିବାରକୁ ଆସିଲା ବେଳକୁ ବଧୂ ଭଳି ମୋର ଗୋଟେ ଅଧିକାର ମିଳିଲା, ତେଣୁ କର୍ତ୍ତବ୍ୟ କ'ଣ ଅଛି? ଏକୁ ଦେଖିଲେ ପରିବାରଟା ସାରା ସମସ୍ତେ ଖୁସିରେ ରହନ୍ତି। ଆମ ସମାଜରେ ବ୍ୟକ୍ତି କହିଲେ କେବଳ ବ୍ୟକ୍ତିକୁ ବୁଝାଯାଏ ନା, ସମାଜକୁ ନେଇ ଚାଲୁଥିବା ବ୍ୟକ୍ତିଟି ହିଁ ଆମେ ସର୍ବେ ଭବନ୍ତୁ ସୁଖିନ କହୁଛେ। ଏଠି ସମସ୍ତେ ସୁଖର ଅର୍ଥ କ'ଣ? ବ୍ୟକ୍ତି କେବଳ ସୁଖରେ ରହିବେ କି?
ନା।
ସମସ୍ତେ ସୁଖରେ ରହିଲେ ମୁଁ ସୁଖରେ ରହିବି। ସ୍ୱଚ୍ଛନ୍ଦ ସେତେବେଳେ, ସ୍ୱାଚ୍ଛନ୍ଦ୍ୟ ସେତେବେଳେ ପରିବାରରେ ବା ବ୍ୟକ୍ତି ସେତେବେଳେ ପାଇବ ଯେତେବେଳେ ତାର ପରିସରରେ ଥିବା ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରହୁଥିବେ ଏବଂ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ କରୁଥିବେ। ଆଚ୍ଛା, ଆପଣ ଦେଖନ୍ତୁ, ଗୋଟେ ମୋଟର ସାଇକେଲ କିମ୍ବା ଗୋଟେ କାର୍ଟେ, ଏଥିରେ ବହୁତ ଦାମିକା ଇଞ୍ଜିନ୍ ଯେମିତି ଲାଗୁଛି, ଛୋଟ ଛୋଟ ପାର୍ଟ ମଧ୍ୟ ଲାଗୁଛି।
ଆଜ୍ଞା ଆଜ୍ଞା
ଛୋଟ ପାର୍ଟର ଭୂମିକାଟା ଯଦି ଠିକ୍ରେ ନଥିବ, ବଡ଼ ପାର୍ଟ କାମ କରିପାରିବ କି?
ବିଲକୁଲ କରିପାରିବେନି,
ତେଣୁ ଠିକ୍ ସେମିତି ପୁତ୍ରର ମଧ୍ୟ କର୍ତ୍ତବ୍ୟ ଯେତିକି ଅଛି, ପିତାର କର୍ତ୍ତବ୍ୟ ବି ସେମିତି ଅଛି। ପୁତ୍ର ଯଦି ତାର କର୍ତ୍ତବ୍ୟ ଠିକ୍ ଭାବରେ ନ କରିବ, ବାପା କେମିତି ସ୍ୱଚ୍ଛନ୍ଦରେ ରହିବ? ଆଚ୍ଛା, ବାପା ଯଦି ପୁତ୍ରର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ ନ କରିବ, ତାହେଲେ ପିଲା କେମିତି ସ୍ୱଚ୍ଛନ୍ଦରେ ରହିବେ? ଏଠି ଗୋଟେ ପରସ୍ପର ପରସ୍ପର ଗୋଟେ ସମ୍ମିଶ୍ରଣ ଅଛି। ଏଇ କରି ପାଇଁ ଆମେ ଅନ୍ୟାନ୍ୟ ପ୍ରତ୍ୟେକ ଲୋକ ଭାବିବା ପରସ୍ପର ପ୍ରତି ଆମର କର୍ତ୍ତବ୍ୟ କ'ଣ। ଅଧିକାର ତ ସ୍ୱୟଂ ମିଳିଯିବ, ଏଇଟା ସତ କଥା। ଯେମିତି ଆପଣ ଜଣେ ଅତ୍ୟନ୍ତ ଜ୍ଞାନୀ ପ୍ରଫେସରକୁ ଜଣେ ମୋ ଝିଅଟିକି ବିବାହ ହେଲା କି କାହା ଝିଅଟି ବିବାହ କଲା, ସେ ପାଠ ନ ପଢ଼ିଥିଲେ ବି, କମ୍ ପାଠ ପଢ଼ିଥିଲେ ବି ଅଧ୍ୟାପକର ସ୍ତ୍ରୀ ବୋଲି ପରିଚିତ ହେଇଯିବ ନା?
ନିଶ୍ଚିତ ଭାବରେ।
ଜଣେ ବଡ଼ ବ୍ୟବସାୟିକର ସ୍ତ୍ରୀ ହେଇଗଲା, ବ୍ୟବସାୟରେ ମାନେ ଅଧିକାର ମିଳିଯିବ। କିନ୍ତୁ ମୁଁ ବ୍ୟବସାୟରେ ମୋ ପତିକୁ କେତେ ସହଯୋଗ କରୁଛି, କି ଶିକ୍ଷା ଜଗତରେ ମୋ ସ୍ୱାମୀ ଅଛନ୍ତି ମୁଁ କେତେ ସହଯୋଗ କରୁଛି, କିମ୍ବା ମୋ ସ୍ତ୍ରୀ ପାଖରେ ଗୋଟେ କଳା ଅଛି ମୁଁ ତାକୁ କେତେ ଉନ୍ନତ କରୁଛି, ଏ ହେଲେ ପରିବାର ସମସ୍ତେ ସୁଖରେ ରହିବେ। ମୁଁ ସ୍ୱଚ୍ଛନ୍ଦରେ ବୁଲୁଥିବି, ମୋ ପରିବାର ଅନ୍ୟ ଲୋକମାନଙ୍କୁ ଅବହେଳା କରୁଥିବି। ଧର ପୁତ୍ରକୁ ଠିକ୍ ଅନେକ ଜାଗାରେ ଆପଣ ଦେଖିବେ ପୁରୁଷ ଲୋକମାନେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନିଜର ପରିବାର ଲୋକ ମଧ୍ୟ ଅବହେଳା କରନ୍ତି। ପତ୍ନୀ କଥା ବୁଝୁଥିବେନି, ପୁତ୍ର କଥା ବୁଝୁଥିବେନି, ସେମାନେ ଖାଇଲେ କି ନ ଖାଇଲେ, ସେମାନେ ବୁଝିଲେ କି ନ ପାଇଲେ। ୟା ଦ୍ୱାରା କ'ଣ ତାଙ୍କ ପରିବାରଟା ସୁଖ ସ୍ୱଚ୍ଛନ୍ଦରେ ଚଳିପାରିବ?
ମାନେ କେବଳ କ'ଣ କି ପ୍ରଫେସନାଲ ଲାଇଫକୁ ସେମାନେ ଗୁରୁତ୍ୱ ଦିଅନ୍ତି, ପର୍ସନାଲ ଲାଇଫକୁ ଟିକେ ଗୁରୁତ୍ୱ ଦିଅନ୍ତିନି।
ଦିଅନ୍ତି ନାଇଁ, ପର୍ସନାଲ ଲାଇଫକୁ ଗୁରୁତ୍ୱ ଦେବା କଥା, ଯେତିକି ଗୁରୁତ୍ୱ ଦେବା କଥା, ହଁ, ପର୍ସନାଲ ଲାଇଫରେ କିଛି ଆବଶ୍ୟକତା ଅଛି। କିନ୍ତୁ ଇଏ ଯେତେବେଳେ ପର୍ସନାଲ ଲାଇଫରେ ଗୁରୁତ୍ୱ ଅଛି ବୋଲି ପ୍ରଫେସନାଲ ଲାଇଫଟା କ'ଣ ସବୁ ଆଉ ପର୍ସନାଲ ଲାଇଫଟା କିଛି ନାହିଁ? ଅନେକ ସମୟରେ ବ୍ୟକ୍ତି କ'ଣ କରେ ନା ନିଜେ ଭାବିନିଏ ମୁଁ କେବଳ ଭଲ ରହିଲେ ସମସ୍ତେ ଭଲ ରହିବେ, ଏବଂ ସେ ବେଳେବେଳେ ଭାବେ ମୁଁ ବହୁତ ଯେହେତୁ ଉନ୍ନତ ସ୍ଥାନରେ ଅଛି, ମୋତେ ମୋ ପ୍ରତି ସମସ୍ତେ କର୍ତ୍ତବ୍ୟ କରିବେ, ମୁଁ କାହା ପ୍ରତି କର୍ତ୍ତବ୍ୟ କରିବି ନାହିଁ। ଏମିତି ଆପଣ ଅନେକ ପରିବାରରେ ନିଜର ପ୍ରିୟ ଲୋକମାନଙ୍କ ପାଖରେ ଦେଖୁଥିବେ।
ନା, ଏଇଟା ଆପଣ ଯେଉଁ କହିଲେ ଏଇଟା ସବୁ କ୍ଷେତ୍ରରେ ହୁଏନି, କିଛି କ୍ଷେତ୍ରରେ ହୁଏ ଯେଉଁ ଜାଗାରେ ବ୍ୟକ୍ତି ଭାବନ୍ତି ଯେ ମାନେ ମୁଁ ଗୋଟେ ବହୁତ ଉଚ୍ଚ ପଦବୀରେ ଅଛି ଏବଂ ଏଇ କାମ ଗୁଡ଼ାକ କଲେ କାଳେ ମୁଁ ଛୋଟ ହେଇଯିବି କି, ଯଦି ରୋଷେଇ କରିଦେଲି କାଳେ ଛୋଟ ହେଇଯିବି, ଯଦି ପରିବା ଆଣିବା ପାଇଁ ଯିବି ତାହେଲେ ଛୋଟ ହେଇଯିବି କି, ଯଦି ସ୍କୁଲକୁ ପିଲାଙ୍କୁ ଛାଡ଼ିବା ପାଇଁ ଗଲି ତାହେଲେ ଛୋଟ ହେଇଯିବି କି। ତ ଏଇ ଭାବନାଟା ହିଁ ତାଙ୍କୁ ସେ କିଛି କିଛି କାର୍ଯ୍ୟ କରିବା ପାଇଁ କି ବ୍ରେକ୍ ଦେଇଥାଏ।
ବହୁତ ସୁନ୍ଦର କଥା, ଆପଣ ଜାଣିଥିବେ, ଆମେ ଏହିପରି ପ୍ରାୟ ଦେଖୁଛେ ଏ କଥା। ବହୁତ ମହାତ୍ମା ମହାପୁରୁଷଙ୍କର ଚରିତ୍ର ଆମେ ଦେଖିଛୁ, ସେମାନେ କେବେ ନିଜକୁ ପ୍ରଦର୍ଶନ କରନ୍ତି ନାହିଁ।
ଆଜ୍ଞା।
ତେଣୁ ଏକଥା କ'ଣ ଦେଖନ୍ତୁ, ଲାଇନ୍ରେ ବ୍ୟାଙ୍କ ସମସ୍ତେ ଯାଉଛନ୍ତି, ତାହେଲେ ସମସ୍ତେ ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ କେମିତି ପାଇବେ? ଯଦି ଲାଇନ୍ରେ ଆମେ ପରସ୍ପର ଯିବା, ମୁଁ ସମସ୍ତଙ୍କୁ ଟପି ଯାଇ ଯଦି ଆଗରୁ ନେବି, ତାହେଲେ ମୁଁ ବି ସିନା ସୁଖ ପାଇଲି, ବ୍ୟକ୍ତିଗତ ଭାବରେ ସ୍ୱତନ୍ତ୍ର ସୁଖ ମୁଁ ପାଇଲି, କିନ୍ତୁ ଅନ୍ୟମାନଙ୍କୁ ସ୍ୱଚ୍ଛନ୍ଦରେ ବଞ୍ଚେଇ ପାରିଲି ନାହିଁ। ତେଣୁ ମୋର ଏକଥା କହିବାର କଥା, ବହୁତ ଲୋକ ଯେଉଁ ଭାବନ୍ତି ମୁଁ ପରିବା ଆଣିଲେ, ପିଲାକୁ ଛାଡ଼ିଲେ, ଅନ୍ୟାନ୍ୟ କଲେ ମୋର ସମ୍ମାନ ପଳେଇବ, ଏତେ କମ୍ ଦାମୀ ସମ୍ମାନ କାହିଁକି ରଖିବା? ଯେଉଁ ସମ୍ମାନ ବ୍ୟାଗଟେ ଧରିଲେ ଚାଲିଯିବ, ପିଲାଟାକୁ ଛାଡ଼ିଦେଲେ ଚାଲିଯିବ, ତାହେଲେ ଆପଣଙ୍କ ସମ୍ମାନଟା ଏତିକି? ସମ୍ମାନ ଗୋଟେ ମୂଲ୍ୟ, ସମ୍ମାନଟା ଅନ୍ୟମାନଙ୍କ ଦ୍ୱାରା ମିଳିବା ଦରକାର ନା ମୁଁ ପ୍ରକାଶ କରିବା ଦରକାର?
ଅନ୍ୟମାନେ ଦେବେ, ଆଉ ସେଇଟା ଆମ କାର୍ଯ୍ୟରେ ଏମିତି କରିବା ଦରକାର, ହଁ, ପ୍ରତିଫଳିତ ହେବା ଦରକାର ଯେ ଅନ୍ୟମାନେ ଅଟୋମେଟିକ୍ ଆମକୁ ସମ୍ମାନ ଦେବେ।
କାର୍ଯ୍ୟରେ ପ୍ରତିଫଳିତ ହେବ, ଆମକୁ ଦେବେ। ମୁଁ ବୁଝିପାରୁନି, ମୋତେ ମୋ ସମ୍ମାନଟାକୁ ମୁଁ ନିଜେ ଚିନ୍ତା କରିବି ଯେ ମୋ ସମ୍ମାନରେ ଏଇ କାମ କରିବି କେମିତି। ଯଦି ମୁଁ ଏଇ କାମ କରେ, ଧରନ୍ତୁ ଜଣେ ସମ୍ମାନନୀୟ ବ୍ୟକ୍ତି, ଜଣେ ଅଧିକାରୀ ବ୍ୟକ୍ତି ଯଦି ସାଧାରଣ ଭାବରେ କାର୍ଯ୍ୟଟେ କରେ, ସବୁଠାରୁ ବଡ଼ କଥା ଜାଣିଛନ୍ତି, ଅନ୍ୟମାନେ ଅନୁପ୍ରାଣିତ ହେବେ। ଆରେ ଏଡ଼େ ବଡ଼ ଲୋକଟା ଯଦି ଲାଇନ୍ରେ ଠିଆ ହେଇକି ନେଉଛି, ତାହେଲେ ଆମେ ଗଲେ କ'ଣ ଅସୁବିଧା ହେବ?
ଆମେ କାହିଁକି ଠିଆ ନ ହବୁ? ହଁ
ତେଣୁ ଅନ୍ୟମାନେ ଯିଏ କେହି ଭାବୁଥିବ ଯେ ସେମାନେ, ମୁଁ ଅନେକ ସମୟରେ ଦେଖିଛି ବ୍ୟାଙ୍କରେ ଲାଇନ୍ରେ ଠିଆ ହେଲା ବେଳେ ପିଲାମାନେ ଆସିକି ଜବରଦସ୍ତ ପାଖରେ ଠିଆ ହୁଅନ୍ତି। ମାନେ ବୟସ୍କ ଲୋକମାନେ ଠିଆ ହେଇଛନ୍ତି, ତୁମେ ପିଲା ଗୁଡ଼ିକ ତୁମକୁ ଟାଇମ୍ ମିଳୁନି ରଖିବା ପାଇଁ, ଧୀରେ ଧୀରେ ସେମାନେ ଲାଇନ୍କି ଯାଆନ୍ତି। ଆମେ ଅନେକ ସମୟରେ ଦେଖିଛୁ।
ଆଜ୍ଞା
ଅର୍ଥ ମୁଁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବି ଅନ୍ୟର ସୁଖକୁ ଛଡ଼େଇ ଆଣିବି, ଇଏ ଦୈବ ପ୍ରବୃତ୍ତି ନୁହେଁ, ଇଏ ହେଉଛି ଆସୁରିକ ପ୍ରବୃତ୍ତି। ତିନି ପ୍ରକାର ଲୋକ ଅଛନ୍ତି, ନିଜେ ଦୁଃଖ ପାଇ ଅନ୍ୟକୁ ସୁଖ ଦିଅନ୍ତି, ଆମେ ତାକୁ ଉତ୍ତମ ଚରିତ୍ରର ଲୋକ ବୋଲି କହୁ।
ଆଜ୍ଞା।
ମହାତ୍ମା, ସାଧୁ, ସନ୍ଥ, ବିଦ୍ୱାନ, ସେମାନେ ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ଦିଅନ୍ତି। ଅନ୍ୟମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚନ୍ତୁ ସେଥିପାଇଁ ସେ ନିଜେ କଷ୍ଟ ସହନ୍ତି। ଆମେ ଦେଖିଛେ ଗୋପବନ୍ଧୁ, ଦୟାନନ୍ଦ, ବିଭିନ୍ନ ଆମେ ଜାଣିଛେ ମହାତ୍ମା। ଆଉ କିଛି ଲୋକ ଅଛି ନିଜ ସ୍ୱାର୍ଥକୁ ଜଗି ପରକୁ ସୁଖ ଦିଅନ୍ତି।
ନିଜର ସ୍ୱାର୍ଥକୁ ଜଗିଥିବେ, ନିଜର ସ୍ୱାର୍ଥକୁ ନଷ୍ଟ କରିବେନି। ସେ ଯାଇ କହିବେ, ଧରନ୍ତୁ ଆପଣଙ୍କ ଗାଁ, ଆପଣଙ୍କ ରାସ୍ତାରେ ଆପଣଙ୍କ ଘର ମୋ ଘର, ମୋର ଯେହେତୁ ମନ୍ତ୍ରୀଙ୍କ ସହିତ କି MLA ସହିତ କି ଜଣେ ଅଧିକାରୀଙ୍କ ସହିତ ପରିଚୟ ଅଛି, ମୁଁ ତାକୁ କହିବି ଏଇ ରାସ୍ତାଟା ପକ୍କା କରିଦିଆଯାଉ, ଏଥିରେ ମୋର ବି ଉପକାର ହେବ, ଅନ୍ୟ ଜଣଙ୍କର ଉପକାର ହେବ। ନିଜର ସୁଖକୁ ଜଗି ଅନ୍ୟର ଉପକାର କରନ୍ତି। ଇଏ ମଧ୍ୟମ ଧରଣର ଲୋକ।
ଆଜ୍ଞା।
ଅନ୍ତତଃ ସେ ଅନ୍ୟର କ୍ଷତି କରନ୍ତିନି, ନିଜର ବି ଲାଭ ହେଲା, ଅନ୍ୟର ବି ଲାଭ ହେଲା। ତୃତୀୟ ପ୍ରକାର ଲୋକ ଅଛନ୍ତି, ଅନ୍ୟର ସୁଖକୁ ଛଡ଼େଇ ଆଣି ନିଜେ ସୁଖ ପାଆନ୍ତି। ଜଣେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛି, କେମିତି ତାକୁ ହଇରାଣ କରିବା, କାରଣ ସିଏ ଭଲରେ ଚଳିଲା ବେଳକୁ ମୁଁ ମୋର ପ୍ରତିଭା ବିକାଶ କରିପାରୁନି, ତାକୁ କେମିତି ମୁଁ ପଛରେ ପକେଇଲେ ମୁଁ ନିଜର ପ୍ରକାଶ କରିବି। ଏଇ ଲୋକମାନଙ୍କୁ ଅଧମ କୁହନ୍ତି। ଆଜିକାଲି ଗୋଟେ ପ୍ରକାର ହେଲାଣି ବିନା କାରଣରେ ଅନ୍ୟର ସୁଖକୁ ଛଡ଼େଇବା। ଆପଣ ଲକ୍ଷ୍ୟ କଲେ, ବିନା କାରଣରେ ଅନ୍ୟ ସମ୍ବନ୍ଧରେ ବିପଦ କହିବା। ଆପଣ କୁହନ୍ତୁ ଏଥିରେ କ'ଣ ଲାଭ ଅଛି ତାର? ଯେଉଁ ବ୍ୟକ୍ତି ସମ୍ପର୍କରେ ମୁଁ ଜାଣିନାହିଁ, ଯେଉଁ ବ୍ୟକ୍ତିଙ୍କର ସମ୍ପର୍କରେ ମୋର କୌଣସି ବ୍ୟକ୍ତିଗତ ସମ୍ବନ୍ଧ ନାହିଁ, ମୁଁ ତାଙ୍କ ସମ୍ପର୍କରେ ପାଞ୍ଚଟା ନିନ୍ଦା କହିଦେବି, ଏଥିରେ କ'ଣ ମିଳିବ ମୋତେ? ଏଇଟା ହେଉଛି ଚତୁର୍ଥ ବ୍ୟକ୍ତି ବର୍ତ୍ତମାନ କହୁଛନ୍ତି, ବାହାରୁଛନ୍ତି ଦଳେ ଲୋକ ଅନ୍ୟର ସୁଖକୁ ବିନା କାରଣରେ ଛଡ଼ଉଛନ୍ତି। ଧରନ୍ତୁ ଆପଣଙ୍କ ଘରେ ରାସ୍ତାରେ ଆପଣ ରାସ୍ତାକୁ ଆଲୋକ ହେବ ବୋଲି ବଲ୍ଟେ ଦେଇଛନ୍ତି, ସେ ଯାଉଥିବେ, ସେ ବଲ୍ଟାକୁ ଚୋରି କରି ନେଇ ପଳେଇବେ। ଏଥିରେ କ'ଣ ତାଙ୍କର ଚୋରି କରିବାର ଲାଭଟା ହେଲା, କିନ୍ତୁ ରାସ୍ତାଟା ଅନ୍ଧକାର ହେଲା ନା। ବ୍ୟକ୍ତି ସର୍ବଦା ଚିନ୍ତା କରିବା ଦରକାର, ଅନ୍ୟମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳନ୍ତୁ, ବରଂ ମୋତେ କଷ୍ଟ ହଉ। ସମାଜ ସେତେବେଳେ ସୁଧାରିଯିବ, ସମାଜ ସେତେବେଳେ ଗୋଟେ ଭଲ ସମାଜରେ ପରିଗଣିତ ହେବ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଭାବିବେ ମୋ ଦ୍ୱାରା ସମାଜ ପ୍ରତି କର୍ତ୍ତବ୍ୟ କ'ଣ ଅଛି। ମୁଁ ରାସ୍ତାରେ ଯାଉଛି, କାଗଜଟେ ପଡ଼ିଛି, ମୁଁ ଉଠେଇ ନେଇକି ତାକୁ ଡଷ୍ଟବିନ୍ରେ ପକାଇଦେବା ଦରକାର।
ଆଜ୍ଞା।
ଏଥିରେ ଗୋଟେ ସ୍ୱଚ୍ଛ ଭାରତ ଯୋଜନାର ଆବଶ୍ୟକତା କ'ଣ?
ଆପଣ ଯେଉଁ କହୁଥିଲେ ଗୋଟେ ଚତୁର୍ଥ ଶ୍ରେଣୀର ବ୍ୟକ୍ତି ବା ଚତୁର୍ଥ ବର୍ଗର ବ୍ୟକ୍ତି ବର୍ତ୍ତମାନ ଆମେ ସଂସାରରେ ଦେଖୁଛୁ, ଯିଏକି ଅନ୍ୟର ସୁଖକୁ ସହି ପାରୁନାହାନ୍ତି ଅକାରଣରେ। ସେମିତି ବହୁ ଜାଗାରେ ଦେଖାଯାଉଛି ଯେଉଁ ଛୋଟିଆ ଛୋଟିଆ ମତ ବା ମନ୍ତବ୍ୟ ସେମାନେ ଅନ୍ୟ ବ୍ୟକ୍ତି ପାଇଁ ରଖୁଛନ୍ତି, ସେଇଟା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ବି ବୁମେରାଙ୍ଗ ହେଉଛି।
ହଁ, ସେ ତ ବୁଝିପାରୁନାହାନ୍ତି, ସେ ଜ୍ଞାନ ତାଙ୍କର ନାହିଁ ବୋଲି ସେମାନେ ତାଙ୍କ ପାଇଁ ବୁମେରାଙ୍ଗ ହେଉଛି ବୋଲି ବୁଝିପାରନ୍ତି ଯଦି ଏତେ କଥା କାହିଁ କରନ୍ତେ
ଆଜ୍ଞା। ତ ତଥାପି ଶିକ୍ଷା ପାଇଲା ପରେ ବି, ଥରେ ଶିକ୍ଷା ପାଇଲେ, ଦୁଇଥର ଶିକ୍ଷା ପାଇଲେ, ତଥାପି ସେମାନେ ତାଙ୍କ ପ୍ରକୃତି କାହିଁ ଛାଡ଼ୁନାହାନ୍ତି? ଅନ୍ୟକୁ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ସେମାନେ ମାନେ ଆଲାଉ କରିବାକୁ କାହିଁ ଚାହୁଁନାହାନ୍ତି?
ନାଇଁ। ସେଇଟାକୁ ଆମ ଶାସ୍ତ୍ରକାରମାନେ କହିଛନ୍ତି ଈର୍ଷା, ମାନେ ପରଗୁଣରେ ଦୋଷାରୋପଣ କରିବା।
ହୁଁ। ଆଜ୍ଞା।
ମୁଁ ପଢ଼ିବି ନାହିଁ, ପାଠ ପଢ଼ୁଥିବା ପିଲାକୁ ସବୁବେଳେ କହିବି କପି କରି ପାସ୍ କଲା।
ଡିଷ୍ଟର୍ବ କରିବି।
ଏଇ ଗୋଟେ ବିଚିତ୍ର କଥା। ମୁଁ ନାଚିପାରିବି ନାହିଁ, ଜଣେ ଯଦି ଭଲ ନାଚୁଛି ନା, ସେ ମାନେ କ'ଣ ତାମାନେ ସେ ଯେଉଁ ମନୋନୟନ କରୁଥିବା ବ୍ୟକ୍ତିମାନେ ପର୍ସନାଲିଟି କରିକି ତାକୁ ଅଧିକା ନମ୍ବର ଦେଇଦେଲେ।
ହୁଁ।
ମାନେ ମୋର ଦୋଷଟାକୁ ନ ମାନି ଅନ୍ୟର ଗୁଣକୁ ଦୋଷରେ ଆରୋପଣ କରିବା, ଇଏ ହେଉଛି ଗୋଟେ ଅତି କୁପ୍ରବୃତ୍ତି।
ଆଜ୍ଞା। ହୁଁ।
ମୁଁ ଅନ୍ୟମାନଙ୍କୁ ଦେଖି ମୋର ଗୁଣକୁ ବଢ଼େଇବା ଦରକାର ନା ତା ପ୍ରତି ଈର୍ଷା କରିବା ଦରକାର?
ଯଦି ସେଥିରୁ କିଛି ଶିଖିବାକୁ ମିଳୁଛି ତାହେଲେ ଶିଖିକି ମୁଁ ନିଜେ ସେ ଗ୍ରହଣ କରିବା ଦରକାର।
ନିଜେ କରିବା ଦରକାର।
ଆଜ୍ଞା।
ଦେଖନ୍ତୁ, ମୋର ଗୋଟେ ଛୋଟିଆ ମାନେ ଚିନ୍ତନ ଆମେ କରିବା।
ଆଜ୍ଞା।
ସମାଜରେ ଆମ ଶାସ୍ତ୍ରକାରମାନେ ସବୁବେଳେ କହିଛନ୍ତି, ତମେ କଷ୍ଟ ପାଇ ଅନ୍ୟକୁ ସୁଖ ଦିଅ, ସେତେବେଳେ ଦେଖିବ ଅନ୍ୟମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବେ। ପରୀକ୍ଷା କରି ଦେଖନ୍ତୁ, ଆପଣ ମା ଭାବରେ ନିଜର ପରିବାର ବର୍ଗ ସମସ୍ତେ ଖାଇସାରିଲା ପରେ ଯଦି ଆପଣଙ୍କ ପାଇଁ ତରକାରୀ ନାହିଁ କିମ୍ବା ଆପଣଙ୍କ ପାଇଁ ଅନ୍ୟାନ୍ୟ ସୁବିଧା କିଛି ନାହିଁ, ଆପଣ ମାନେ କେବେ ଅଭିଯୋଗ କରନ୍ତି?
ନା।
ଖୁସି ହୁଅନ୍ତି। କାହିଁ ଖୁସି ହୁଅନ୍ତି? ନା ମୋ ପିଲାମାନେ ଖାଇଲେ କି ସ୍ୱାମୀ ଖାଇଲେ କି ଶ୍ୱଶୁର ଖାଇଲେ କି ଶାଶୁ ଖାଇଲେ।
ଖାଇଦେଲେ।
ଏହାର ଅର୍ଥ କ'ଣ? ଅନ୍ୟମାନଙ୍କୁ ଦେଲା ପରେ ଆପଣ ସୁଖରେ ରହୁଛନ୍ତି। ଅନେକ ସମୟରେ ବ୍ୟକ୍ତି ଅନ୍ୟକୁ ସୁଖ ଦେଇ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହେ। ଅନେକ ବ୍ୟକ୍ତି, ମୁଁ କହିଲି, ଅନେକ ବ୍ୟକ୍ତି ନିଜର ସ୍ୱାର୍ଥକୁ ଜଗିକି ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହନ୍ତି। ସେ ବି ଖାଆନ୍ତି, ପରିବାର ବର୍ଗ ଖାଆନ୍ତି, ସବୁ ସୁଖ ରହନ୍ତି। କିନ୍ତୁ ଏବେ ଯେଉଁ ଲୋକମାନେ, ମୁଁ ଆପଣ ଯେଉଁ କଥାଟା କହିଲେ, ଅନ୍ୟର ସୁଖକୁ ଛଡ଼େଇ ଆଣିକି ଅନ୍ୟ ବିଭିନ୍ନ ବଦନାମ କିଛି ନାହିଁ।
ଚତୁର୍ଥ ବର୍ଗ
ଧରନ୍ତୁ ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଜାଣିନି କି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ମୋର ଠିକ୍ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ସହିତ ମୋର କିଛି ନାହିଁ, ମୁଁ ତାଙ୍କ ସମ୍ବନ୍ଧରେ ପାଞ୍ଚ ପଦ କହିବାର କ'ଣ ଆବଶ୍ୟକତା ମୁଁ ଜାଣିପାରିନି। ହଁ, ମୁଁ କାହା ସମ୍ପର୍କରେ କହିବି? ଯଦି ଚିହ୍ନି ନା, କେବଳ ଚିହ୍ନିନି, ଯଦି ମୁଁ ତାର ବନ୍ଧୁ, ମୁଁ ତା ନିକଟରେ ଯାଇ କହିବି।
ଯାହାକୁ ମୁଁ ଚିହ୍ନିଛି।
ମୋର ବନ୍ଧୁର କିଛି ଦୋଷ ମୁଁ ସହିପାରୁନି, ମୁଁ ବନ୍ଧୁ ନିକଟକୁ ଯିବି, ବସିବି, ଭାଇ ତୋର ବହୁତ ଭଲ ଗୁଣ ଯେ ତୁ ହଠାତ୍ ରାଗି ଯାଉଛୁ, ତ ରାଗିଯିବା ଦ୍ୱାରା ତୋ ପରିବାର ଲୋକମାନେ କଷ୍ଟ ରହୁଛନ୍ତି, ମୁଁ ତା ଘରେ ବସି କାହିଁ କହିବିନି? ଆଚ୍ଛା, ବାହାରେ ସେ ଜଣେ ରାଗିଟା କ୍ରୋଧିଟା ବହୁତ ଲୋକଙ୍କୁ ହଇରାଣ କରୁଛି, କହିଲେ ନା ତାର କ'ଣ ଲାଭ ହେବ ନା ମୋର କ'ଣ ଲାଭ ହେବ, ବରଂ ମୋର କ୍ଷତି ହେବ। ଆପଣ ଜାଣିଛନ୍ତି, ପର ମୁହଁରେ କଳା ବୋଳିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ?
ନିଜ ହାତରେ କଳା ବୋଳିବାକୁ ପଡ଼ିବ।
କଳା ବୋଳିବାକୁ। ଆଚ୍ଛା, ପରକୁ ଗାଳି ଦେଲେ ଖରାପ ଶବ୍ଦଟା କାହା ପାଟିରୁ ପ୍ରଥମେ ବାହାରିବ?
ନିଜ ପାଟିରୁ ବାହାରିଲା।
କ'ଣ ଦରକାର କହିଲେ? ମୁଁ ମଣିବ ଏତେ ବୋକା ଲୋକ ଦୁନିଆରେ ଅଛନ୍ତି, ମୁଁ ଅଯଥା ଅନ୍ୟମାନଙ୍କ ସମ୍ପର୍କରେ କହି ନିଜର ମୁଖକୁ, ନିଜର ବିଚାରକୁ କାହିଁ କଦର୍ଥ କରିବି? ଏଇ ସାଧାରଣ କଥାଟା ଜଣେ ଯେ ବୁଝନ୍ତା, ସୁଖ ସ୍ୱାଚ୍ଛନ୍ଦ୍ୟରେ ସମସ୍ତେ ରହନ୍ତେ।
ଆଜ୍ଞା।
ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜର ଆୟକୁ ନେଇ ଖର୍ଚ୍ଚ କରୁଛି, ନିଜ ପରିଶ୍ରମ ବଳରେ ରୋଜଗାର କରୁଛି। ଆଚ୍ଛା, ସମାଜରେ ଯେଉଁମାନେ ଦୁଷ୍ଟ ବ୍ୟକ୍ତି ବୋଲି ଆମେ କହୁଛୁ, ଦୁଷ୍ଟ ବ୍ୟକ୍ତିକୁ ସୁଧାର କରିବା ଦାୟିତ୍ୱ ଯଦି ତମେ ନେଇଛ, ନିନ୍ଦା ଭାବୁଛ ତମେ ପାଞ୍ଚ ଆଡ଼େ କହିଲେ ସେ ବଦଳିଯିବ, ତା ଘରେ ଯାଇ କହୁନ,
ତାକୁ ଡାଇରେକ୍ଟଲି କୁହନ୍ତୁ।
ଡାଇରେକ୍ଟ ତା ଘରେ ଯାଇ ବସିକି ଚାହା ପିଇକି କଥା ବି କହୁନ। ତମର ଯଦି ଶକ୍ତି ନାହିଁ, ନିରବ ରୁହ।
ଆଚ୍ଛା, ସମାଜକୁ ବଦଳାଇ ଦେବାର ଦାୟିତ୍ୱ ଆମର ଏକୁଟିଆ ନୁହେଁ, ଏଇଟା ଗୋଟେ ସାମାଜିକ ଦାୟିତ୍ୱ। ସମସ୍ତେ ସୁଖରେ ରହିବେ କହିଦେଲେ ହେବନି। ସର୍ବେଭବନ୍ତୁ ସୁଖ ନ କହିଲେ ସମସ୍ତେ ସୁଖରେ ରହିଯିବେ କି?
ନା
ସମସ୍ତଙ୍କୁ ସୁଖ ରଖିବା ପାଇଁ ଏକ ପ୍ରକ୍ରିୟା ତିଆରି କରିଦେଲେ। ଛାଡ଼ନ୍ତୁ, ସମସ୍ତଙ୍କୁ ସୁଖରେ ରହିବା ପାଇଁ ଗୋଟିଏ ବାଟ କଲେ ବି ବହୁତ ବଡ଼ କଥା ହୁଅନ୍ତା। ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅର୍ଥ ମୁଁ କାହାର ସୁଖକୁ ଛଡ଼େଇବି ନାହିଁ, ମୁଁ କାହାର ସ୍ୱଚ୍ଛନ୍ଦର ବାଧା ସୃଷ୍ଟି କରିବି ନାହିଁ, ବାସ୍ ଏତିକି ତ ମୁଁ କରିପାରିବି। ମୁଁ ସମାଜକୁ ବଦଳାଇ ପାରିବିନି, ମୁଁ ତ ନିଜକୁ ବଦଳାଇବାର କ୍ଷମତା ମୋର ଅଛି। ଏଇ କଥା ଯେତେବେଳେ ବ୍ୟକ୍ତି ଚିନ୍ତନ କରିବ, ସେ ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବ, ଅନ୍ୟକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିପାରିବ। ଦେଖନ୍ତୁ, ପରିବାରରେ ଗୋଟେ ପୁତ୍ର, ସେ ସୁଖ ସ୍ୱାଚ୍ଛନ୍ଦ୍ୟରେ କେତେବେଳେ ରହିବ? ତା ବାପା ଯେତେବେଳେ ଖାଇ ପିଇକି ଆନନ୍ଦରେ ଶୋଇବ, ତାର ପତ୍ନୀ ତାର ପୁତ୍ର କନ୍ୟାମାନେ ଯେତେବେଳେ ଆନନ୍ଦରେ ଠିକ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଉପଯୁକ୍ତ ସ୍କୁଲରେ ପାଠ ପଢ଼ିକି ଉପଯୁକ୍ତ, ସେ ଲୋକଟି ଭାବିବ ମୋର ଦାୟିତ୍ୱରେ ଠିକ୍ ଅଛି, ମୁଁ ଆନନ୍ଦରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବି। ଆଚ୍ଛା, ପିତାମାତା ଯଦି ଖାଇବାକୁ ପାଉନଥିବେ, ପୁତ୍ର କନ୍ୟାମାନେ ପାଠ ପଢ଼ୁନଥିବେ, ସେ ଲୋକ ଯେତେ ଖୁସିରେ ଥିଲେ ବି ସୁଖରେ ରହିପାରିବ?
ନା
ସୁଖ ସ୍ୱାଚ୍ଛନ୍ଦ୍ୟ ମୋର ବ୍ୟକ୍ତି ଉପରେ ନିର୍ଭର କରେନି, ଏଇଟା ଗୋଟେ ସାମୂହିକ ଦାୟିତ୍ୱ। ଯେଉଁ ବ୍ୟକ୍ତି ଆପଣ ଗୋଟେ ଅଫିସରେ ଚାକିରି କରିଛନ୍ତି, ଅଫିସର ଅନ୍ୟ ଲୋକମାନେ ଠିକ୍ କାମ କଲେ ଆପଣଙ୍କ ଅଫିସଟା ସୁଖ ସ୍ୱାଚ୍ଛନ୍ଦ୍ୟରେ ଚାଲିବ ନା ଆପଣ ଏକୁଟିଆ ଚାଲିଲେ ଚାଲିବ?
ନାଇଁ ନାଇଁ, ଏଇଟା ସମସ୍ତଙ୍କ ମିଳିତ ସହଯୋଗ ଦରକାର।
ଗୋଟେ ମିଳିତ ସହଯୋଗ। ସେମିତି ପରିବାର ଯେମିତି ମିଳିତ, ଅଫିସ ଯେମିତି ମିଳିତ, ଆମେ ସମସ୍ତେ ଗୋଟେ ମିଳିତ ଭାବରେ ଜଣେ। ତେଣୁ ବ୍ୟକ୍ତି କହିଲେ ଗୋଟେ ସାମାଜିକ ପ୍ରାଣୀ ମାନେ କ'ଣ କି ସମାଜର ପ୍ରତ୍ୟେକ ବ୍ୟକ୍ତି ଭଲ ହେଲେ ମୁଁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବି।
ତାହେଲେ ବ୍ୟକ୍ତିଗତ ସ୍ୱାଚ୍ଛନ୍ଦ୍ୟ ଅପେକ୍ଷା ସାମାଜିକ ସ୍ୱାଚ୍ଛନ୍ଦ୍ୟକୁ ଅଧିକ ଗୁରୁତ୍ୱ ଦେବା ଦରକାର।
ସ୍ୱାଚ୍ଛନ୍ଦ୍ୟକୁ ଅଧିକ ଗୁରୁତ୍ୱ ଦେବା ଏଇଟା ବଡ଼ କଥାଟା। ଲୋକ ଏ କଥା ବୁଝୁନାହାନ୍ତି। ରାସ୍ତାରେ ଲାଇଟ୍ଟା ଜଳୁଛି ବୋଲି ମୁଁ ଆନନ୍ଦରେ ଯାଉଛି, ମୋ ଟର୍ଚ୍ଚ
କେବଳ ମୋ ଘରର ଲାଇଟ୍ ଜଳିଲେ ମୁଁ ଆନନ୍ଦରେ ଯାଇପାରିବିନି,
ମୁଁ ଆନନ୍ଦରେ ଯାଇପାରିବିନି। ମୋର ବୁଝିବା ଦରକାର, ରାସ୍ତାର ଲାଇଟ୍ଟା ଠିକ୍ରେ ଅଛି ବୋଲି ମୁଁ ଘରକୁ ଭଲରେ ଫେରିପାରୁଛି। ମୋ ଘରେ ଲାଇଟ୍ ଯଦି ବନ୍ଦ ହେଇଯିବ ତାହେଲେ ଦରକାର ପଡ଼ିଲେ ମୁଁ ମହମବତୀଟେ କିମ୍ବା ଟର୍ଚ୍ଚରେ ମୁଁ ଚଳିଯିବି, କିନ୍ତୁ ରାସ୍ତାରେ କେତେ ଲୋକ ହଇରାଣ ହେବେ।
ଟର୍ଚ୍ଚଟେ ଦରକାର କରିବ।
ମୋର ଏଇ ଜିନିଷଟାକୁ ବିଚାର କଲେ ମୁଁ ବି ସୁଖରେ ରହିବି, ସମସ୍ତେ ସୁଖରେ ରହିବେ। ଆପଣ ଭାବିବେ, ବଡ଼ ବଡ଼ ଟାଉନକୁ ଆପଣ ଯାଇ ଜାଣିଥିବେ, ବଡ଼ ବଡ଼ ଟାଉନରେ କଦଳୀ ଖାଇକି ଚୋପାଟେ ପକାଇଦେଲେ ଗୋଟେ ଅପରାଧ।
ଆଜ୍ଞା।
ମୋତେ ଜଣେ ବନ୍ଧୁ ଉଦାହରଣ ଦେଲେ, ଗୋଟେ ବଡ଼ ମେଟ୍ରୋପଲିଟାନ ଟାଉନକୁ ସେ ଗଲେ, କଦଳୀ ଖାଇକି ଚୋପାଟାକୁ ନିଜ ଭେନିଟି ବ୍ୟାଗରେ ରଖିଲେ, ଯେଉଁଠି ଆସିଲା ମାନେ ଆସିଲା ଡଷ୍ଟବିନ୍, ସେଇଠି ସେ ପକେଇଲେନି।
ଡଷ୍ଟବିନ୍,
ଏ ସାଧାରଣ ଜ୍ଞାନ ଆମର ନାହିଁ। ଆମେ ଗୋଟେ ଚକୋଲେଟ୍ଟେ ଖାଆନ୍ତି, ଚୋପାଟା ତଳେ ପକାଇ ଦିଅନ୍ତି। ଆମେ ବୁଝିବା ଦରକାର, ଏଇ ଯେଉଁ ତଳେ ପକାଇବା ଦ୍ୱାରା ମୁଁ ସିନା ସୁଖ ପାଇଲି, କେତେ ଲୋକଙ୍କୁ ଦୁଃଖ ଦେଲି। ସେ ଉଡ଼ି ଯାଇକି ଅନ୍ୟ ଉପରେ ପଡ଼ିବ,
କଦଳୀ ଚୋପାରେ ଗୋଡ଼ ଖସିବ।
ଗୋଡ଼ ଖସିଗଲେ ଲୋକ ଉପରେ ପଡ଼ିବ। ଏଗୁଡ଼ା ମୋର କହିବା କଥା ହେଉଛି, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବାର ବିଚାର କରୁଥିବା ବ୍ୟକ୍ତିଟେ ପ୍ରଥମେ ଆଗେ ନିଜଠାରୁ କାହାକୁ ଦୁଃଖ ଦେବାର କଥା ଚିନ୍ତା କରିବନି।
କିନ୍ତୁ ଏଇଟା କ'ଣ ହୁଏ କି ଅଭ୍ୟାସଗତ ଯଦି ରହିଯାଇଛି ଜଣଙ୍କର, ଯେ ମୁଁ ଚକୋଲେଟଟେ ଖାଇକି ଜରିଟେ ଏଠି ପକେଇବି, କଦଳୀ ଚୋପାଟା ପକେଇବି, ସେ ଯେତେ ମାନେ ଭାବୁଥିଲେ ବି ସେ ଜିନିଷଟା ହେଇଯାଏ।
ନା ନିଶ୍ଚିତ ନା।
ତା ପାଇଁ ଗୋଟେ ଅଭ୍ୟାସ ବି ଦରକାର।
ଆମେ ଶୁଣନ୍ତୁ, ଆମେ ପ୍ରଥମ କଥା ହେଉଛି, ଦୁଇ ଜଣ ଲୋକ ରାସ୍ତାରେ ମଦ ଖାଇକି ପଡ଼ିଛନ୍ତି, ଜଣେ ପୋଲିସ ଆଉ ଜଣେ ସାଧାରଣ ଲୋକ। ଲୋକ ବେଶୀ ଗାଳି ଦେବେ କାହାକୁ?
ପୋଲିସକୁ।
ପୋଲିସ। ସାଧାରଣ ଲୋକ ତ ମଦ ପିଉଛି, ଧର ପୋଲିସଟା ଯଦି ମଦ ପିଇକି ବୁଲିବ ଲୋକ ଗାଳି ଦେବେ। ମୋ କହିବା କଥା ହେଉଛି, ଅସଚେତନ ବ୍ୟକ୍ତି ତ ପକେଇବେ, ଜଣେ ସଚେତନ ଯେଉଁମାନେ ସମାଜରେ କିଛି କାମ କରୁଛନ୍ତି, ଶିକ୍ଷକ, ପ୍ରଶାସକ ବା ଗୋଟେ ଅଭିଭାବକ, ମୁଁ ମୋ କହିବା କଥା ଯେଉଁମାନଙ୍କ ପାଖରେ ସଂସାର ଆଜିକାଲି ପ୍ରାୟ ସମସ୍ତେ ଶିକ୍ଷିତ, ସମସ୍ତଙ୍କର ଗୋଟେ କଥା ହଉ ଯେ ମୁଁ ମୋର ଘର ଅପରିଷ୍କାର ହେଲେ ମୁଁ ରୋଗୀ ହେବି, କିନ୍ତୁ ରାସ୍ତା ଅପରିଷ୍କାର ହେଲେ ସମାଜ ରୋଗୀ ହେଇଯିବ। ଅନ୍ତତଃ ଗୋଟେ ସାମାଜିକ ଦାୟିତ୍ୱ ବୁଝିବା ଦରକାର। ବ୍ୟକ୍ତି ବୁଝେ ନାହିଁ, ମୁଁ ମୋ ଘର ଅପରିଷ୍କାର ହେଲେ ମୋ ପରିବାର ଲୋକ ରୋଗରେ ପଡ଼ିବେ କି ମୋତେ ଘୃଣା ଲାଗିବ, କିନ୍ତୁ ରାସ୍ତାଘାଟ ଅପରିଷ୍କାର, ମୁଁ ରାସ୍ତାଘାଟ ଅପରିଷ୍କାର ହେଲେ ବୋଲି ପାଟି କରୁଛି, କିନ୍ତୁ ରାସ୍ତାରେ ନେଇ ଅଳିଆ ପକାଉଛି। ଆଜିକାଲି ଲୋକ ଗୋଟେ ବଡ଼ ବୁଝୁଛନ୍ତି, ମୋ ଘର ପରିଷ୍କାର କରିବା ଯେମିତି ମୋର ଦାୟିତ୍ୱ, ରାସ୍ତାକୁ ଅପରିଷ୍କାର କରିବା ବି ମୋ ଦାୟିତ୍ୱ। ଗୋଟେ ବିଚିତ୍ର କଥା ଏଗୁଡ଼ା ସବୁ। ଆମେ ଏଇସବୁ ଜିନିଷକୁ ନ ଜଗିଲେ ମୁଁ ବି ସୁଖ। ଆଉ ସବୁଠାରୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଯେଉଁ ବ୍ୟକ୍ତି ଭାବୁଛି ଏଇ କାମ କରିଦେଲେ ମୁଁ ସୁଖରେ ରହିବି, ସେ ଦୁଃଖରେ ରହିବ। କାହିଁକିନା ବାହାରର ବାୟୁଟା ତା ଝରକା ବାଟେ ଘରକୁ ଆସିବାର ନାହିଁ। ଯେଉଁମାନେ ଘରର ଅଳିଆ ବାହାରେ ପକାଇ ଦେଇକି ନିଶ୍ଚିନ୍ତରେ ଭାବନ୍ତି ଯେ ମୋ ଦାୟିତ୍ୱ ମେଣ୍ଟିଗଲା, ଯେତେବେଳେ କାଲି ସକାଳେ ବର୍ଷା ହେବ, ମଶା ହେବେ, ମାନେ ନଷ୍ଟ ହେବ, ସେଇ ଯେଉଁ ବାୟୁଟା ବା ସେଇ ଯେଉଁ ପଚା ଦୁର୍ଗନ୍ଧଟା ମୋ ଘରକୁ ଆସିବ ନା ନାହିଁ। ଇଏ ଏକ ଭ୍ରାନ୍ତ ଧାରଣା ଯେ ମୁଁ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବି।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ
ଆଜ୍ଞା, ଏଠି ଗୋଟେ ଛୋଟିଆ ପ୍ରଶ୍ନ, ଯେଉଁ ଆପଣ କହିଲେ ଅନ୍ୟକୁ ଦୁଃଖ ଦେଇ ମୁଁ ସୁଖ ପାଇବି, ପୂର୍ବ କାଳରେ ତ ଏଇ ଭାବନା ପ୍ରାୟତଃ ନଥିଲା କି ଏମିତି ବିଜ୍ଞାନର ଉନ୍ନତି ହେଇନଥିଲା ଯେ ଆମ ପାଖରେ ଏସି ଥିଲା କି ବଡ଼ ଗାଡ଼ି ଥିଲା କି ବଡ଼ ବଡ଼ କୋଠାରେ ଆମେ ରହୁଥିଲୁ। ତଥାପି ସେ ସମୟର ଯେଉଁ ମୁନି ଋଷି ହୁଅନ୍ତୁ ବା ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ କାହିଁ ବେଶୀ ସ୍ୱାଚ୍ଛନ୍ଦ୍ୟରେ ରହୁଥିଲେ? ଆମ ପାଖରେ ଏତେ ସାମଗ୍ରୀ ଥାଇ ମଧ୍ୟ କାହିଁ ଆମେ ସ୍ୱାଚ୍ଛନ୍ଦ୍ୟରେ ନାହୁଁ?
ବହୁତ ବଢ଼ିଆ କଥାଟେ, ଭଲ ପ୍ରଶ୍ନଟେ, ଏ ସାମାଜିକ ପ୍ରଶ୍ନ ଏଗୁଡ଼ିକ। ଦେଖନ୍ତୁ, ସୁଖଟା ବସ୍ତୁରେ ନଥାଏ, ସୁଖଟା ଗୋଟେ ମନରେ ଥାଏ ନା। ସେମାନେ ସମାଜରେ ଏତେ କାମ କରନ୍ତି, ଅନ୍ୟମାନଙ୍କୁ ଭଲ ପରାମର୍ଶ ଦେଇକି ସୁନ୍ଦର ଗପ, ମାନେ ଯେଉଁ ଆପଣ ବେଦ ବେଦାନ୍ତ ଶାସ୍ତ୍ର ମୁନି ଋଷିମାନେ ଯେଉଁ ଦର୍ଶନ କରିକି ବେଦକୁ ଦର୍ଶନ କରିକି ଆମକୁ ଦେଲେ, କି ଉପନିଷଦର ଋଷିମାନେ ଲେଖିଲେ କି ଯେଉଁମାନେ ବିଦ୍ୱାନମାନେ ଲେଖିଲେ, ସେମାନେ ସମାଜରେ ଅନ୍ୟମାନଙ୍କୁ ମଙ୍ଗଳ କାମ କରିବା ପାଇଁ ଭାବିକି ଶାନ୍ତିରେ ଥାଆନ୍ତି। ଯେମିତି ଆପଣ ପରୀକ୍ଷା କରି ଦେଖନ୍ତୁ, ପରିବାରର ମୁଖ୍ୟ ଲୋକଟା ପରିବାରର ସଦସ୍ୟମାନେ ସୁଖ ରହିଲେ ସେ କେଡ଼େ ଖୁସିରେ ଥାଏ। ସେ ଗାମୁଛା ଖଣ୍ଡେ ପିନ୍ଧିବ ବରଂ ଦୁଃଖ କରେନି, ଯାଉ ମୋ ପୁଅଟା ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରକୁ ଗଲା, ଖୁସି ହୁଏ ନା। ଠିକ୍ ସେମିତି ସେମାନେ ଗୋଟେ ସମାଜର ଦାୟିତ୍ୱ ନେଇଥିଲେ, ସମାଜକୁ ଅଜ୍ଞାନ ଦୂର କରିବେ, ଜ୍ଞାନ ପ୍ରଦାନ କରିବେ, ସମାଜର ଅଶାନ୍ତି ଦୂର କରିବେ, ଶାନ୍ତି ପ୍ରଦାନ କରିବେ, ସମାଜରେ ଦୁଃଖକୁ ଦୂର କରି ସୁଖ ପ୍ରଦାନ କରିବେ। ସେମାନଙ୍କ ପାଖରେ ବସ୍ତୁ ନଥିଲା, କିନ୍ତୁ ସେମାନଙ୍କ ପାଖରେ ଗୋଟେ ଭାବନା ଯେଉଁ ଉନ୍ନତ ଥିଲା ଯେ ଅନ୍ୟମାନେ ସୁଖରେ ରହନ୍ତୁ, ମୁଁ ସୁଖର ମାର୍ଗଟା ତାଙ୍କୁ ବତେଇବି, ମାର୍ଗଦର୍ଶକ ହେଉଥିଲେ ସେମାନେ। ଆମ ପାଖରେ କ'ଣ ବସ୍ତୁ ବହୁତ ହେଇଗଲା। ଆଚ୍ଛା, ବସ୍ତୁ ବହୁତ ହେବା ଦ୍ୱାରା ଆମେ ଟିକେ ସଂକୀର୍ଣ୍ଣ ହେଇଗଲେ। ସଂକୀର୍ଣ୍ଣ ମାନେ ବୁଝୁଛନ୍ତି, ମୋ ଘରରେ ଏସି ଚାଲୁଛି କି ନାହିଁ ମୁଁ ବୁଝିଲି, ବାପା ଘରରେ ଏସିଟା ଚାଲୁଛି କି ନାହିଁ ମୁଁ ବୁଝିପାରିଲିନି, ସମୟ ନାହିଁ ମୋତେ ବୁଝିବା ପାଇଁ। ମୋ ଶବ୍ଦଟା ବୁଝିଲି। ବସ୍ତୁ ଜଗତ ଆସିବା ଦ୍ୱାରା ଆମେ ସୁଖକୁ ପ୍ରାଧାନ୍ୟ ଦେଇଦେଲୁ, ଅନ୍ୟର ସୁଖକୁ ପ୍ରାଧାନ୍ୟ ଦେଲୁନି, ବ୍ୟକ୍ତିର ସୁଖକୁ ଦେଇଦେଲୁ। ଆମ ପାଖରେ ବସ୍ତୁ ବହୁତ ହେଇଗଲା, କିନ୍ତୁ ଭାବନା ବଦଳିଲାନି। ମୋର ଭାବନା ରହୁ, ମୁଁ ଦେଖନ୍ତୁ ଖୁବ୍ କ୍ୱଚିତ ପରିବାରରେ ଦେଖିଛି ମୁଁ, ପ୍ରଥମ ଘରଟା ଯଦି ପବନ ଲାଗିବ କି ପ୍ରଥମ ଘରଟାରେ ଯଦି ଏସି ଲାଗିବ, ଫ୍ୟାନ୍ଟେ ଲାଗିବ, ଧରନ୍ତୁ ଜଣେ ଦରିଦ୍ର ପରିବାରଟି ସେ ଗୋଟିଏ ଫ୍ୟାନ୍ କିଣିବାର ତାର ଶକ୍ତି ଅଛି, କେଉଁଠି ଲଗେଇବା ଦରକାର? ଗୁରୁଜନମାନଙ୍କ ପାଖରେ ଲଗେଇବା, ନିଜେ ଲଗେଇବା ଦରକାର। ସେ ଭାବେ ମୁଁ ପରିଶ୍ରମ କରିକି ଆସୁଛି, ମୁଁ ଟିକେ ଥଣ୍ଡା ନ ରହିଲେ ଚଳିପାରିବିନି,
ଗୁରୁଜନ ନହେଲେ ଗୋଟେ ଏମିତିଆ ଜାଗାରେ ଲଗେଇବା ଦରକାର ଯୋଉଠିକି ସମସ୍ତଙ୍କୁ ପବନ ପାଇବ।
ଏମିତି ସମସ୍ତେ ପାଇପାରୁଥିବେ।
ଆଜ୍ଞା
ଏଇ ଭାବନା ରଖିଲେ ସମସ୍ତେ ସୁଖରେ ରହିବେ। ସେ ଭାବିବେ ମୋ ବାପା ଏଇଟା, ସେ ପିଲା ଆନନ୍ଦରେ କହିବ ମୋ ବାପା ଆମ ଘରକୁ ଏଇ ଜିନିଷଟା ଆଣିଛନ୍ତି, କହିବ ନା ନାହିଁ? ଏହାଦ୍ୱାରା ସେ ପିଲା କେତେ ଖୁସି ହେଉଛି, ବାପା ଦେଖି ଖୁସି ହେବା ଦରକାର। ମୋର ଏ କଥା କହିବା କଥା ସମସ୍ତେ ବୁଝିବା ଦରକାର। ଋଷିମୁନିମାନେ ଅନ୍ୟର ମଙ୍ଗଳ କାମନା ଭାବନା କରୁଥିଲେ ବୋଲି ବଡ଼ ଖୁସିରେ ଥିଲେ। ମାଟିଏ ସବୁବେଳେ ଭାବେ ମୁଁ ଯେଉଁ ପରିଶ୍ରମ କରି ଝାଳ ଗଡ଼େଇ ରୋଷେଇ କରୁଛି, ମୋ ପରିବାର ବର୍ଗ ଖାଇଲେ ମୋ ପେଟ ପୁରିଗଲା। ଯେମିତି ଆମ ପରିବାରର ମା ମାନେ କ'ଣ କରୁଥିଲେ, ସେଇ କଳା କରୁଥିଲେ ନା ନାହିଁ?
ଆଜ୍ଞା
ଠିକ୍ ସେମିତି ସୁଖ ସ୍ୱାଚ୍ଛନ୍ଦ୍ୟର ଶବ୍ଦର ଅର୍ଥ ବୁଝିବା ଦରକାର, ଅନ୍ୟମାନେ ସୁଖରେ ରହନ୍ତୁ। ମୁଁ ଏକୁଟିଆ ସୁଖ ରହିଲେ ସମସ୍ତେ ସୁଖ ରହିବେ, ବରଂ ସମସ୍ତେ ସୁଖ ରହିଲେ ମୁଁ ସୁଖ ରହିବି। ଆଉ ଗୋଟେ ଉଦାହରଣ ଆପଣଙ୍କୁ, ଷଷ୍ଠ ଉଦାହରଣ, ଆପଣଙ୍କ ଝିଅ କିମ୍ବା ଆପଣଙ୍କ ପୁଅ ଯଦି ଜ୍ୱରରେ ପଡ଼ିଥାଏ, ଆପଣଙ୍କୁ ତ ଜ୍ୱର ହେଇନି, ଆପଣ ଦୁଃଖରେ କାହିଁ ରହନ୍ତି?
ଆଜ୍ଞା ନା,
ଚିନ୍ତା କରନ୍ତୁ। ଆପଣଙ୍କ ପରିବାର ଜଣେ ଅତ୍ୟନ୍ତ ପ୍ରିୟ ଲୋକ କୌଣସି ଟିକେ ମାନସିକ କଷ୍ଟରେ ଅଛନ୍ତି,
କାହିଁକିନା ତାଙ୍କ ଦୁଃଖ ବି ଆମେ ସହିପାରୁନୁ, ତାଙ୍କ କଷ୍ଟ ବି ଆମେ ସହିପାରୁନୁ।
ତାଙ୍କ ଦୁଃଖଟା ଯଦି ଆପଣଙ୍କୁ ଦୁଃଖ କରୁଛି, ତାହେଲେ ତାଙ୍କ ସୁଖଟା ଆପଣଙ୍କୁ ସୁଖ କରିବନି କାହିଁ?
ଆଜ୍ଞା
ତାଙ୍କ ସ୍ୱଚ୍ଛନ୍ଦଟା ଆପଣଙ୍କୁ ସ୍ୱଚ୍ଛନ୍ଦ କରିବନି କାହିଁ?
ଆଜ୍ଞା,
ଏଠି ଆମ ଭାରତୀୟ ସଂସ୍କୃତି ବା ଆର୍ଯ୍ୟାବର୍ତ୍ତର ସଂସ୍କୃତି, ବୈଦିକ ସଂସ୍କୃତି ଆମକୁ କହେ ଅନ୍ୟକୁ ଖୁସି ଦିଅ, ତମେ ଖୁସି ପାଇବ। ଦେଖନ୍ତୁ, ବୁଦ୍ଧଦେବ ଭିକ୍ଷା ମାଗୁଥିଲେ, ଜଣଙ୍କ ପାଖରେ ଜଣଙ୍କ ଭାତ ଗଣ୍ଡେ ଥିଲା ଦେଲେ, ଜଣଙ୍କର ତରକାରୀ ଟିକେ ଥିଲା, ଜଣଙ୍କର କ୍ଷୀରି ଟିକେ ଥିଲା ଦେଲା, ଜଣଙ୍କର ଲୁଣ ଟିକେ ଥିଲା, ଏମିତି ସବୁ ଦେଲେ। ଜଣେ ଲୋକଟେ ବୁଦ୍ଧଦେବଙ୍କୁ ଗାଳି ଦେଲେ, କହିଲେ ପାଞ୍ଚ ଲୋକଟା ଯୁବକ ଲୋକଙ୍କୁ ନେଇକି ଭିକ ମାଗୁଛି, ଅନ୍ୟାନ୍ୟ କରୁଛି, ଲୋକଟା ବେକାର ହେଉଛି, ସମସ୍ତଙ୍କୁ ବେକାର କରୁଛି, ଗାଳି ଦେଲା। ତାକୁ ବି କହିଲେ ମା ତୁ ଭଲରେ ଥା, ଯିଏ ଯାହା ଦେଲା ଭଲରେ ଥା। ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ ପଚାରିଲେ, କହିଲେ ଯେ ଭାତ ଦେଲା, ତାକୁ କହିଲେ ଭଲରେ ଥା। କହିଲେ ଦେଖ ଭିକାରୀ ଲୋକ କ'ଣ, ଯାହାର ଯେଉଁଟା ଥିବ ସେ ଦେବ, ତାର ଭାତ ଥିଲା ସେ ଦେଲା, ତାର ତରକାରୀ ଥିଲା ଦେଲା, ୟାର ଗାଳି ଥିଲା ସେ ଦେଲା, ଆଉ କ'ଣ କରିବା, ନଥିଲା ତା ପାଖରେ।
ଅନ୍ୟ କିଛି ଦବା ପାଇଁ ନଥିଲା।
ମୋର କହିବା କଥା, ଆମେ ଅନ୍ୟକୁ ସୁଖ ଦିଅନ୍ତୁ, ଦେଖିବେ ଆପଣ ଦୁଃଖ ଅନ୍ୟକୁ ଦେଇପାରିବେନି।
ଆଜ୍ଞା
ଆପଣ ନ ଦେଇପାରିଲେ ବରଂ ନୀରବ ରହିବେ, କିନ୍ତୁ ଅନ୍ୟକୁ ଦୁଃଖ ଦେଇ ଆପଣ ସ୍ୱଚ୍ଛନ୍ଦରେ ରହିବେନି।
ଆଜ୍ଞା, ଏଥିରୁ ଆମେ ଜାଣିଲେ ଯେ ମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅନ୍ୟକୁ ସ୍ୱାଚ୍ଛନ୍ଦ୍ୟ ଦେଲେ ବା ସାମାଜିକ ସ୍ୱାଚ୍ଛନ୍ଦ୍ୟକୁ ଯଦି ଆମେ ଗୁରୁତ୍ୱ ଦେବା ତାହେଲେ ଅଟୋମେଟିକାଲି ଆମେ ନିଜେ ହିଁ ଭଲରେ ରହିବା, ସ୍ୱାଚ୍ଛନ୍ଦ୍ୟରେ ରହିବା।
ଆମେ ଅଟୋମେଟିକ୍ ନିଜ ଭଲରେ ରହିବୁ।
ନିଶ୍ଚିତ ରୂପରେ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍ତେ।
ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।